ପ୍ରକାଶ, ଯାହା ସୂଚନା ରହୁଛି, ପୁରା ସ୍ଥିତିର ବର୍ତ୍ତମାନ ଅନୁଧ୍ୟାନ କରିବା ପାଇଁ ଦୁଇ ଜଣିଆ ଟିମ୍ ବର୍ତ୍ତମାନ ଯିବେ। ଏମାନେ ସର୍ଭିଲାନ୍ସ କରିବେ ଏବଂ କଣ୍ଟେନମେଣ୍ଟ ଜୋନ୍ର ମଧ୍ୟ ଅନୁଧ୍ୟାନ କରିବେ। ପୁରା ଖବର କ'ଣ ରହୁଛି, ପ୍ରକାଶ?
ହଁ, ବର୍ତ୍ତମାନ ତ ଅପଡେଟ୍ ଦେବା ପାଇଁ ଚାହିଁବି, ଯେଉଁ ଫ୍ୟାମିଲି ୱେଲଫେୟାରର ଯେଉଁ ଡାଇରେକ୍ଟର ଡକ୍ଟର ବିଜୟ କୁମାର ପାଣିଗ୍ରାହୀ ଆଉ ତାଙ୍କ ସହିତ ଜଣେ ସାଇଣ୍ଟିଷ୍ଟ, ସେମାନେ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି, ସିଡିଏମ୍ ଅଛନ୍ତି, ସିଡିଏମ୍ଙ୍କର କାର୍ଯ୍ୟାଳୟରେ ସେମାନେ ଅଛନ୍ତି। ସିଡିଏମ୍ ଡକ୍ଟର ଉମାଶଙ୍କର ମିଶ୍ରଙ୍କ ସହିତ ବର୍ତ୍ତମାନ ତାଙ୍କର ଆଲୋଚନା ଚାଲିଛି ଯେ ବର୍ତ୍ତମାନ ସ୍ଥିତି କ'ଣ ଅଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯେହେତୁ ଚାରୋଟି ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇସାରିଛନ୍ତି, ଏଣୁ ତାକୁ ନେଇ ବର୍ତ୍ତମାନ ତାଙ୍କର ଆଲୋଚନା ଚାଲିଛି, ଆଗକୁ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ। ବିଶେଷ କରି ଗୋଟେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଅଛି ଜିଲ୍ଲା ପ୍ରଶାସନ ପାଇଁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଥିପାଇଁ ଅଛି ଯେ ଗୋଟେ ମୁଁ ଏଠି କହି ରଖେ ଯେ ନିଆଁ ଲାଗିବା ପୂର୍ବରୁ ଆମେ କେତେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛେ, ଆମେ କେତେ ପାଣି ପକାଉଛେ, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ବହନ କରିନଥାଏ, ଯେତେବେଳେ ନିଆଁ ଲାଗିଥାଏ ତାକୁ କେମିତି ଆମେ ପାଣି ପକାଇ କେମିତି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିକି ଆମେ ନିଆଁକୁ ଆୟତ୍ତ କରିବା, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ଏଣୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ଯଦି ଦେଖିବା, ତାହା ହିଁ ବର୍ତ୍ତମାନ ବୟାନ କରୁଛି। କାରଣ ପୂର୍ବରୁ ସ୍ଥିତି ଯେଉଁ ଥିଲା ଯେ ସମସ୍ତେ ଗଞ୍ଜାମ ଜିଲ୍ଲା ଭିତରେ ହିଁ ଥିଲେ, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲା ବାହାରୁ ଅର୍ଥାତ୍ ବାହାର ରାଜ୍ୟରୁ ଆସି ପ୍ରବେଶ କରିସାରିଛନ୍ତି, ତାକୁ ନେଇ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସଂକ୍ରମିତ ଚିହ୍ନଟ ହେଉଛି, ଅର୍ଥାତ୍ ପଜିଟିଭ ଚିହ୍ନଟ ହେଉଛି। ତ ବର୍ତ୍ତମାନ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି, ଯେଉଁ ଚାରି ଜଣଙ୍କର ବର୍ତ୍ତମାନ ଚିହ୍ନଟ ହୋଇସାରିଛି, ପୂର୍ବରୁ ତିନି ଜଣଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଦିଆଯାଇଥିଲା, ଆଉ ଏବେ ଯେଉଁ ଚତୁର୍ଥ ନମ୍ବର ଯାହାର ଚିହ୍ନଟ କରାଯାଇଛି ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି। ଆଉ ଏହା ସହିତ ମୁଁ କହିବି ଯେ ବର୍ତ୍ତମାନ ଯେଉଁ ଦୁଇ ଜଣିଆ ଟିମ୍ ଆସିଛନ୍ତି, ସେମାନେ ଆଗକୁ ଆଉ କ'ଣ ଅଧିକ ପଦକ୍ଷେପ ନିଆଯାଇପାରିବ, ଯାହା ସବୁ ସେବା ଯୋଗାଇ ଦିଆଯାଉଛି, ଯାହା ସବୁ ପଦକ୍ଷେପ ନିଆଯାଉଛି, ତାକୁ କେମିତି ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ସେ ଦିଗରେ ମଧ୍ୟ ସେମାନେ ଆଲୋଚନା କରୁଛନ୍ତି। ଆଉ ସେପଟେ ପୁରା ସ୍ୱାସ୍ଥ୍ୟ ଟିମ୍ ଯଦି ଆମେ ଦେଖିବା, ତାହେଲେ ପୁରା ଗଞ୍ଜାମ ଜିଲ୍ଲାରେ ଯେତେ ଯେଉଁ ସ୍ୱାବ୍ କଲେକ୍ସନ ଯେଉଁ ସେଣ୍ଟର କରାହେଇଛି, ଗୋଟେ ଭଞ୍ଜନଗରରେ କରାହେଇଛି, ଏହା ସହିତ ବ୍ରହ୍ମପୁର ସହର ବିଜୁ ପଟ୍ଟନାୟକ ହୋମିଓପାଥି କଲେଜରେ, ଆଉ ଏହା ସହିତ ଏମକେସିଜି ମେଡିକାଲ କଲେଜରେ। ତେବେ ଯେଉଁ ପରୀକ୍ଷା ବ୍ୟବସ୍ଥା କେବଳ ଏମକେସିଜି ମେଡିକାଲ କଲେଜର ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ ସେଇ ଯେଉଁ ମେସିନ୍ର ସ୍ଥାପନ କରାଯାଇଛି, ଯେଉଁଠିକି ଟେଷ୍ଟ କରାଯାଇପାରୁଛି। ଆଉ ଏହା ସହିତ ଯେହେତୁ ଅଧିକ ପରିମାଣର କଲେକ୍ସନ କରାହେଉଛି, କାରଣ ଯଦି ଆଜିର ଅପଡେଟ୍ ଆମେ ଦେଖିବା ତାହେଲେ ବର୍ତ୍ତମାନ ସୁଦ୍ଧା 20,000ରୁ ଅଧିକ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ବିଭିନ୍ନ କ୍ୱାରେଣ୍ଟାଇନ୍ ହୋମରେ ଅଛନ୍ତି। ଏଣୁ ତାଙ୍କର ଯେଉଁ ନମୁନା ସଂଗ୍ରହ କରାହେଉଛି ତାକୁ ପରୀକ୍ଷା ପାଇଁ ନିଶ୍ଚିତ ରୂପେ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଜିଲ୍ଲା ପ୍ରଶାସନ ପାଇଁ ଆଉ ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ପାଇଁ।
ପ୍ରକାଶ, ଆମେ ଏକଥା କହିପାରିବା, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ସୁରତ ଫେରନ୍ତାଙ୍କର ଅଧିକ ଆସୁଛି, ଏ ଦିଗକୁ ବିଚାର କଲେ ବା ଏ ଦିଗକୁ ଦେଖିଲେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅଧିକ ଏ 20,000 ଫେରନ୍ତାଙ୍କ ଭିତରୁ ସୁରତ ଫେରନ୍ତାଙ୍କର ଅଧିକ ରହିବ, କାରଣ ଯେହେତୁ ଏମାନଙ୍କର ସଂକ୍ରମିତ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କର କେମିତି ଆଗେ ଟେଷ୍ଟିଂ କରାଯିବ, ଇଏ ପ୍ରାଧାନ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ରହିବ କି?
ହଁ, ନିଶ୍ଚିତ ଆମେ କହିପାରିବା। ଯଦି ଦେଖନ୍ତୁ, ଆମେ ଯଦି କହିବା ଯେ ଟ୍ରେନ୍ ଯୋଗେ ଯେଉଁ ଆସିଛନ୍ତି, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଗତକାଲି ତିନୋଟି ଟ୍ରେନ୍ରେ ଆସିଥିଲେ, ସୁରତରୁ ଯେଉଁ ଆସିଥିଲେ ତିନୋଟି ଟ୍ରେନ୍, ତା ପୂର୍ବରୁ ଦୁଇଟି ଟ୍ରେନ୍ରେ ଆସିଛନ୍ତି। ଏଣୁ ବର୍ତ୍ତମାନ ସର୍ବାଧିକ ସୁରତରୁ ହିଁ ପ୍ରବାସୀ ଓଡ଼ିଆମାନେ ଆସି ପହଞ୍ଚିଛନ୍ତି। ଏହା ପୂର୍ବରୁ ଆମେ ଯଦି ଦେଖିବା ତାହେଲେ ବସ୍ ଯୋଗେ ମଧ୍ୟ ଅନେକ ଆସିଛନ୍ତି। ଏହା ସହିତ କୋଟାରୁ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ ସେମାନେ ମଧ୍ୟ ବସ୍ ଯୋଗେ ଆସି ପହଞ୍ଚିଛନ୍ତି। ଡଙ୍ଗା ଯୋଗେ ମଧ୍ୟ ବାହାର ରାଜ୍ୟ ଅର୍ଥାତ୍ ତାମିଲନାଡୁ ଚେନ୍ନାଇରୁ ମଧ୍ୟ ସେମାନେ ଆସି ପହଞ୍ଚିଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଦେଖିବା ବୋଲେ ତ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଉଛି। ଆଉ ଏହା ସହିତ ଆଜି ମଧ୍ୟ ତିନୋଟି ଟ୍ରେନ୍ ଯୋଗେ ସୁରତରୁ ମଧ୍ୟ ପ୍ରବାସୀ ଓଡ଼ିଆମାନେ ଆସିବାର କାର୍ଯ୍ୟକ୍ରମ ରହିଛି, ଆଉ କିଛି ସମୟ ପରେ ସେମାନେ ମଧ୍ୟ ପହଞ୍ଚିବେ।
ବିଲକୁଲ ପ୍ରକାଶ, ସର୍ଭିଲାନ୍ସ ଏବଂ ପ୍ରକୃତରେ କଣ୍ଟେନମେଣ୍ଟ ଜୋନ୍କୁ ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ଦୁଇ ଜଣିଆ ଟିମ୍ ଯାଇଛି ଏବଂ ଏଭଳି ସ୍ଥିତିରେ ଆମର ନଜର ଏ ଉପରେ ରହିବ କିଭଳି ଆହୁରି ଟେଷ୍ଟିଂ କରାଯାଉଛି କି ନାହିଁ ଏବଂ ଯେଉଁ ଯେଉଁ ଦିଗରେ ଲାକୁନା ରହିଛି ତାକୁ ଜିଲ୍ଲା ପ୍ରଶାସନ କେତେ ଫୋକସ୍ କରୁଛି।